ପରେ ସ୍ୱାଗତ। ସୀମାରେ ଭାରତ ପାଇଁ ବିପଦ ସୃଷ୍ଟି କରୁଥିବା ଦୁଇ ପଡ଼ୋଶୀ ଦେଶଙ୍କୁ କଡ଼ା ଜବାବ ଦେବାକୁ ଭାରତ କରିଛି ଏକ ଜବରଦସ୍ତ ପ୍ଲାନ୍। ସୀମାରେ ସେନାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଭାରତ ଚୀନ ଓ ପାକିସ୍ତାନକୁ ଲାଗି କରିଥିବା ସୀମାରେ 44ଟି ରାସ୍ତା ନିର୍ମାଣ କରିବାକୁ ଯାଉଛି, ଯାହାଫଳରେ ଚୀନ ଓ ପାକିସ୍ତାନର ବଢ଼ିଯିବ ଟେନସନ।
ଧୋକାବାଜ ପାକିସ୍ତାନ ଓ ଚତୁର ଚୀନ ଉପରେ ନଜର ରଖିବା ପାଇଁ ଏବେ ଭାରତ ସୀମା ପାଖରେ ରାସ୍ତା ନିର୍ମାଣ କରିବାକୁ ଯାଉଛି, ଯାହାଫଳରେ ଏ ଦୁଇ ଦେଶଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ। ଏଥିସହ ଯୁଦ୍ଧ ଭଳି ସ୍ଥିତିରେ ସେନା ବି ସହଜରେ ସୀମାରେ ପହଞ୍ଚି ପାରିବ। ଏତିକି ନୁହେଁ, ପାକିସ୍ତାନ ସୀମାବର୍ତ୍ତୀ ପଞ୍ଜାବ ଓ ରାଜସ୍ଥାନରେ ପ୍ରାୟ 2100 କିଲୋମିଟର ମୁଖ୍ୟ ଓ ସମ୍ପର୍କ ମାର୍ଗ ନିର୍ମାଣ କରାଯିବ। କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଅର୍ଥାତ୍ ସିପିଡବ୍ଲ୍ୟୁଡିର 2018-19ର ବାର୍ଷିକ ରିପୋର୍ଟ ଅନୁସାରେ ରଣନୀତିକ ସ୍ତରରେ ଚୀନ ସୀମାରେ 44ଟି ରାସ୍ତା ନିର୍ମାଣ ପାଇଁ କୁହାଯାଇଛି। 44ଟି ରାସ୍ତା ନିର୍ମାଣରେ ପ୍ରାୟ 21,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ରାସ୍ତା 5ଟି ରାଜ୍ୟ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ସିକ୍କିମ, ଉତ୍ତରାଖଣ୍ଡ ଓ ଅରୁଣାଚଳ ପ୍ରଦେଶରେ ନିର୍ମାଣ କରାଯିବ। ପ୍ରୋଜେକ୍ଟ ରିପୋର୍ଟକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ସୁରକ୍ଷା ପ୍ରସଙ୍ଗର କ୍ୟାବିନେଟ୍ ସମିତି ବା ସିଏସ୍ଏସ୍ରୁ ମଞ୍ଜୁରୀ ମିଳିବାକୁ ବାକି ଅଛି। ସିପିଡବ୍ଲ୍ୟୁର ରିପୋର୍ଟ ଅନୁସାରେ ରାଜସ୍ଥାନ ଓ ପଞ୍ଜାବରେ 5400 କୋଟି ଟଙ୍କା ବ୍ୟୟରେ 2100 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ ହେବ। ରାଜସ୍ଥାନରେ 945 କିଲୋମିଟର ମୁଖ୍ୟ ଓ 533 କିଲୋମିଟର ସମ୍ପର୍କ ମାର୍ଗ ନିର୍ମାଣ ହେବ। ପଞ୍ଜାବରେ 482 କିଲୋମିଟର ମୁଖ୍ୟ ଓ 219 କିଲୋମିଟର ସମ୍ପର୍କ ମାର୍ଗ ନିର୍ମାଣ କରାଯିବ। ସିପିଡବ୍ଲ୍ୟୁଡିର ରିପୋର୍ଟ ଏମିତି ସମୟରେ ଆସିଛି ଯେତେବେଳେ ଚୀନ ଭାରତକୁ ଲାଗି କରିଥିବା ନିଜ ସୀମାରେ ବିଭିନ୍ନ ପ୍ରକଳ୍ପକୁ ପ୍ରାଥମିକତା ଦେଉଛି। ଗତବର୍ଷ ଡୋକଲାମରେ ରାସ୍ତା ନିର୍ମାଣକୁ ନେଇ ଭାରତ ଓ ଚୀନ ସୈନିକ ମୁହାଁମୁହିଁ ହୋଇଥିଲେ। 73 ଦିନ ଯାଏଁ ଏହି ବିବାଦ ଲାଗି ରହିବା ପରେ 28 ଅଗଷ୍ଟରେ ବୁଝାମଣା ସହ ଶେଷ ହୋଇଥିଲା। ଭାରତର ରାସ୍ତା ନିର୍ମାଣ ନିଷ୍ପତ୍ତି ଦେଶର ସୁରକ୍ଷା ଦିଗରେ ନିଆଯାଇଥିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।